ସତ୍ୟଭାମା ମହାଳିକ ମୋ ନାଁ। ଘର ବାଣପୁର।
କଣ ହେଇଛି ଆପଣଙ୍କ?
ଚାନ୍ଦବାଲି ବାଣପୁର। ସିଏ କାଲି ସନ୍ଧ୍ୟାବେଳେ ସଞ୍ଜ ଦେଇକି ତାର କୁଆଡ଼େ ଗଲା। ମୁଁ କହିନି ଇଏ ସନ୍ଧ୍ୟାବେଳେ ଯାଇଛି, ତା ସାଙ୍ଗସାଥି ଘରକୁ ଯାଇଛି, ଆଉ ତା ସାନ ଘରେ ବସେ, ମୁଁ ସାନ ଘରକୁ ଯାଇଛି। ଆଉ ମୁଁ ଅପେକ୍ଷା କଲା ପରେ ତାପରେ ଛୁଆଙ୍କୁ ପଠେଇନି, ଦେଖିବି ଯାଇ ଦେଇ ପାଠ ପଢ଼େଇବ ତମକୁ ଭାଇ ଭଉଣୀକି ଆଉ ଡାକିବ ଯାଉନି। ଦେଖିଲା ବେଳକୁ କାହିଁ ନାହିଁ ନାହିଁ। ଯେତେବେଳେ ମୁଁ ସାଙ୍ଗସାଥି ଘରକୁ ଯାଇକି ବୁଲିନି, ପାଇନି। ତା ଦାଦାକୁ କହିନି, ତା ସାନକୁ କହିନି, ସମସ୍ତଙ୍କୁ ଜଣେଇନି, ଜଣେଇ ଖୋଜିନୁ, ପାଇନୁ ନାହିଁ। ପାଇଲା ପରେ ନ ପାଇଲା ସତ୍ତ୍ୱେ ମୁଁ ସକାଳେ ଆସିନି ଏଫଆଇଆର କରିବାକୁ ଚାନ୍ଦବାଲିକି। ଏଫଆଇଆର କରିସାରିଲା ପରେ ମୁଁ ଘରକୁ ଆସିନି। ଘରେ ମୋତେ କହିଲେ ଚାନ୍ଦବାଲି ବାଲା, ସେ ଥାନା ବାଲା କହିଲେ, ଆଉ ଏଇ ଡକୁମେଣ୍ଟ ତମେ ସବୁ ଆଣିବ ଯାଅ, ଏତିକି ଏତିକି ଛାଡ଼ିଛ, ଏଫଆଇଆରଟା ଦେଇଦେଇକି ତମ ସାର୍ଟିଫିକେଟ୍ ଆଉ ତା ଆଧାର କାର୍ଡ଼ଟା ତମେ ନେଇକି ଆସିବ ଯାଅ। ମୁଁ ନେଇକି ଗଲା ପରେ ମୋତେ ସେ ଟୋକା ଫୋନ୍ କରୁଛି, ଯାହା ନେଇକି ରଖିଛି 2 ଦିନ ହେଲା, ସେ ମୋତେ କହୁଛି ତମ ଝିଅକୁ ଆସିକି ତମେ ନେଇଯାଅ। ମୁଁ ଯଦି ନେଇଯାଅ, କାଲିଠୁ ଗଲାଣି, ତମେ କାହିଁକି ଫୋନ୍ କରୁଥିଲ ନେଇ ମୋ କତିକି? କହିଲା ତମ ଝିଅ ଫୋନ୍ କରୁଛି ଆଉ ମୁଁ କେବେ ଫୋନ୍ କରିନାହିଁ ତମ ଝିଅ କତିକି। ମୁଁ କହିଲି ଯଦି ଫୋନ୍ ନ କରିଛୁ ତାହେଲେ ମୋ ଝିଅର ଯଦି ଭୁଲ, ତୁ ଆସିକି ମୋତେ କହିଲୁ ନାହିଁ, ଜଣେଇଲୁ ନାହିଁ। ଜଣେଇ ନ ସତେ ତୁ ଦୁଇଟା ମାର ମାନେ ବାହା ହେଇଛୁ, ତୋର ଦୁଇଟା ଛୁଆ, ତୁ କ'ଣ ପାଇଁ ମୋ ଝିଅକୁ ନେଇକି 2 ଦିନ ହେଲା ରଖି ସାରିଲା ପରେ ମୋତେ କହୁଛୁ ନେବା ନେଇକି? ମୁଁ ତ ଏଫଆଇଆର ଦେଇ ସାରିଲିଣି। ଭଲ ପାଉଥିଲା ନାହିଁ ଆଉ କ'ଣ କରୁଥିଲା ସିଏ? ଭଲ ପାଇବା ଭିତରେ ତାକୁ ତା ମୁଣ୍ଡକୁ ଖରାପ କରିଛି, ବିଚଳିତ କରିଛି। ସିଏ ବି ମୁଁ ଯୋଉ କଥା କୁହେ, ଯୋଉଠି ଶୁଣେ କି ଭଲ ମନ୍ଦ କୋଉଠି କେତେବେଳେ ଭେଟେ, କ'ଣ ଫୋନ କ'ଣ କରୁଛୁ କ'ଣ ନାହିଁ, ତାକୁ ଯଦି ମାରିମି କି ଭୟ ଦେଖେଇମି, ସିଏ ମୋତେ ମାନେ ନା। ଝିଅଟା ଆଉ ସିଏ ତାର ତା ଘରେ ଥିଲା 2 ଦିନ ହେଲା। ମୁଁ ଯାଇକି ଏଫଆଇଆର କନି। ଏଫଆଇଆର ଭିତରେ ମୁଁ ଯାଇକି ଥାନାରେ ପହଞ୍ଚିନି। ସିଏ ବାର ବାର ମୋ କତିକି ଫୋନ କରୁଛି, ତମ ଝିଅକୁ ନିଅ ନିଅ। ମୁଁ ଯାଇକି ଥାନା ବାଲାଙ୍କୁ ଦେଖେଇନି, ଏଇଟା ଦେଖ, ଇଏ ଟୋକା ମତେ ଫୋନ କରୁଛି। ସେ ଥାନା ବାଲା ଫୋନ କଲେ ସେ ଟୋକାକୁ, ତୁ ଝିଅକୁ ନେଇକି ଏଠିକି ଆ। ସେଠୁ କହିଲା ସେ ଝିଅ ଯାଉନାହିଁ ଯାଉନାହିଁ ବୋଲିକି ଶୁଣିତା ଶୁଣିତା ଯାଉଛି ଯାଉଛି, ଏଇଭଳିଆ କହି କହି ବ୍ୟସ୍ତ ବ୍ୟସ୍ତ ତା ମୋବାଇଲ ଧଇଲା, ଠେଲିଦେଲା, ପୋଲକୁ ଠେଲିଦେଲା। ଚାନ୍ଦବାଲି ପୋଲ ଉପରେ ସେ ଠେଲି ଦେଇକି ଫେରାର ହେଇଯାଉଥିଲା। ତାକୁ ପୋଲିସ ବାଲା ଧରିକି ଆଣିକି ତାକୁ ଭିତରେ ପୁରେଇଲେ, ଆକୁ ମେଡିକାଲରେ ଛାଡ଼ିଲେ। ମତେ ନେଇକି ଆଇଲେ, ତମ ଝିଅ କତିକି ତମେ ଆସ, ଝିଅ ସୁରକ୍ଷିତ ହେଇସାରୁ ତାପରେ ବୁଝା ହବ ତାକୁ।
ମୋବାଇଲ ଟ୍ରାକିଂ କରି ଗଲେ ନା?
ଆଜ୍ଞା?
ମୋବାଇଲ ଟ୍ରାକିଂ କରି ସେ ପିଲା ଗଲେ ନା କଣ?
ନା, ହଁ, ସେଇ ମୋବାଇଲ ଦ୍ଵାରା ମୋ କତିକି ଫୋନ କଲା ସେ ଟୋକା। ବାର ବାର ଯେତେବେଳେ ଫୋନ କଲା, ମୁଁ ନେଇକି ସେ ଥାନା ବାଲାକୁ ଦେଖେଇନି।
କେତେ ଦିନ ତା ପାଖରେ ଥିଲା?
2 ଦିନ।
କୋଉଠି ତାଙ୍କ ଘରେ ଥିଲା ନା କଣ ଥିଲା? ସାଇଲେଣ୍ଟ ସାଇଲେଣ୍ଟ ଥିଲା।
2 ଦିନ ତା ଘରେ ଅଛି। ତାପରେ ମତେ ଜଣଉଛି ତୁ। ହଁ, ବାହା ହେଇଛି, ତାର ଛୁଆ ଦିଟା।
କଣ ତା ନାଁଟା କଣ?
ତା ନାଁ ହେଲା ରାହୁଲ ମହାଳିକ।
ଆଚ୍ଛା, ପୂର୍ବରୁ ମା ଆପଣ ଖବର ପାଇଥିଲେ ନା ସେଇ ଯାହା ଫାଷ୍ଟ ଟାଇମ?
ଆମେ ପୂର୍ବରୁ ଖବର କେବେ
ଏଇ ଯୋଉ ଭଲ ପାଇବା ଭିତରେ ଘଟଣା, ଆପଣ ପୂର୍ବରୁ ଖବର ପାଇଥିଲେ?
ପୂର୍ବରୁ ଆମେ କିଛି ମୁଁ ଜାଣିନାହିଁ।
ଏବେ ଯୋଉ ଥାନାରେ ଏଫଆଇଆର କରୁଛନ୍ତି?
ଏଫଆଇଆର କରୁଛୁ।
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ନ୍ୟାୟ ଦରକାର। ମୋ ଝିଅକୁ ମୁଁ ଘରକୁ ନେମି ନାହିଁ, ମୋର ଇଜ୍ଜତଟା ଦରକାର ନା।
ସେ ତ ବାହା ହେଇସାରିଛି, ଘରକୁ ନେବେନି, କୋର୍ଟ ତାରିଖ।
ଆଉ ତାହେଲେ ସିଏ ତା କତିରେ ରହିବ କି ତାର ମରିବ କି ସିଏ ତାକୁ ମାରିବ, ସିଏ ତାକୁ ମରିବ, ସିଏ ତାର ଜାଣିଥିବ ନା। ଆଉ ମୋ ଝିଅର ଇଜ୍ଜତଟା ଆଉ ରହିଲା କି? ମୋର ଇଜ୍ଜତଟା ଆଉ ଫେରିବ କି? ମୁଁ ସେ ଝିଅକୁ ଆଉ ନେମି? ସେ 2 ଦିନ ତା କତିରେ ରହି ସାରିଲା ପରେ ମୁଁ ତାକୁ ଘରକୁ ଆଣିକି ଘରେ ପୁରେଇମି କି?